Hello student, welcome to MD Educations. ଆଜିର ଏହି ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଆଉ ଗୋଟିଏ ପାଠ ସେମାନେ ଆମ ଭାଇ ଭଉଣୀର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଅଭ୍ୟାସ ନମ୍ବର 1, ଆସ କଥାବାର୍ତ୍ତା ହେବା। କରେ ଦେଇଛି, ପାହାଡ଼ ଗୁଡ଼ିକ ହାତ ଧରାଧରି ହୋଇ ଛିଡ଼ା ହୋଇଛନ୍ତି। ଏଠାରେ ହାତ ଧରାଧରିର ଅର୍ଥ କ'ଣ? ଉତ୍ତରରେ ଲେଖିବ, ଏଠାରେ ହାତ ଧରାଧରି ଅର୍ଥ ପାହାଡ଼ ଗୁଡ଼ିକ ପରସ୍ପର ସହ ଲଗାଲଗି ହୋଇ ଠିଆ ହୋଇଛନ୍ତି। ନମ୍ବର ଖ, କେଉଁମାନଙ୍କୁ ରେମୋ ବୋଲି କୁହାଯାଏ? ଏହାର ଉତ୍ତର ହେବ, ବଣ୍ଡା ଲୋକମାନଙ୍କୁ ରେମୋ ବୋଲି କୁହାଯାଏ ବା ମଣିଷମାନଙ୍କୁ ବଣ୍ଡା ଭାଷାରେ ରେମୋ ବୋଲି କୁହାଯାଏ। ନମ୍ବର ଗ, ବଣ୍ଡା ଲୋକମାନେ ଓଡ଼ିଶାର କେଉଁ ଜିଲ୍ଲାରେ ବାସ କରନ୍ତି? ଉତ୍ତର, ବଣ୍ଡା ଲୋକମାନେ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ବାସ କରନ୍ତି। ନମ୍ବର ଖ, ମାଲକାନଗିରି ଜଙ୍ଗଲରେ କେଉଁ ସବୁ ଗଛ ଦେଖାଯାଏ? ଉତ୍ତର, ମାଲକାନଗିରି ଜଙ୍ଗଲରେ ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ସୁମରି, ଚନ୍ଦନ, ଆମ୍ବ, ପଣସ, କଇଥ ଇତ୍ୟାଦି ଗଛ ସବୁ ଦେଖାଯାଏ। ନମ୍ବର 1, ବଣ୍ଡା ଲୋକଙ୍କର ଘରଗୁଡ଼ିକ କିପରି? ଉତ୍ତର, ବଣ୍ଡା ଲୋକଙ୍କର ଘରଗୁଡ଼ିକ ଝାଟି ମାଟିରେ ତିଆରି ଏବଂ ସେଗୁଡ଼ିକୁ ପିରିଘାସରେ ଛପର ହୋଇଥାଏ। ନମ୍ବର ଚ, ବଣ୍ଡାମାନେ କେଉଁ କେଉଁ ପରବ ପାଳନ୍ତି? ଉତ୍ତର, ବଣ୍ଡାମାନେ ଦଶହରା ପରବ, ଦିଆଲି ପରବ, ପୁଷ ପରବ, ମାଘ ପରବ ଓ ଚଇତ ପରବ ପାଳିଥାନ୍ତି। ନମ୍ବର 6, ଏ ବିଷୟଟି କିଏ ଲେଖିଛନ୍ତି? ଉତ୍ତର, ଏ ବିଷୟଟି ଡକ୍ଟର ପ୍ରତିଭା ରାୟ ଲେଖିଛନ୍ତି। ନମ୍ବର 2, ବିଷୟଟିକୁ ପଢ଼ି ଉତ୍ତର ଲେଖିବା। କରେ ଦେଇଛି, ବଣ୍ଡା ପାହାଡ଼ରେ ପାହାଡ଼ ଗୁଡ଼ିକ କିପରି ଛିଡ଼ା ହୋଇଥିବା ଭଳି ଦିଶନ୍ତି? ଉତ୍ତର, ବଣ୍ଡା ପାହାଡ଼ରେ ପାହାଡ଼ ଗୁଡ଼ିକ କୁଞ୍ଚୁ କୁଞ୍ଚିଆ ହୋଇ ହାତ ଧରାଧରି ହୋଇ କାନ୍ଧକୁ କାନ୍ଧ ମିଲାଇ ଠିଆ ହେଲା ଭଳି ଦିଶନ୍ତି। ନମ୍ବର ଖ, ସେମାନଙ୍କୁ ଆମେ ଆମର ଭାଇ ଭଉଣୀ ବୋଲି କାହିଁକି କହିବା? ଉତ୍ତର, ଆମେ ଯେଭଳି ମଣିଷ, ରେମୋମାନେ ମଧ୍ୟ ମଣିଷ। କେବଳ ସେମାନଙ୍କର ଚାଲିଚଳଣି, ପୂଜା ପରବ ଭିନ୍ନ ପ୍ରକାରର। ସେମାନେ ଆମ ଓଡ଼ିଶା ରାଜ୍ୟର ମାଲକାନଗିରି ଜିଲ୍ଲାର ବଣ୍ଡା ପାହାଡ଼ରେ ବାସ କରୁଥିବାରୁ ସେମାନଙ୍କୁ ଆମେ ଆମର ଭାଇ ଭଉଣୀ ବୋଲି କହିବା। ନମ୍ବର ଗ, ସେଠାକୁ ଗଲେ ଆଉ ଫେରିବାକୁ ଇଚ୍ଛା ହେବ ନାହିଁ କାହିଁକି? ଉତ୍ତର, ବଣ୍ଡା ଭାଇ ଭଉଣୀମାନେ ବହୁତ ସରଳ ଓ ସ୍ନେହୀ। ସେମାନେ କେବେ ମିଛ କହନ୍ତି ନାହିଁ, ପର ଜିନିଷରେ ଲୋଭ କରନ୍ତି ନାହିଁ। ସେମାନଙ୍କ ସାଙ୍ଗରେ ମିଶି ପାରିଲେ ସେମାନେ ମଇତର ଡାକନ୍ତି। ଖାଇବା ପାଇଁ ସେମାନେ ବଣର ଫଳମୂଳ ଦିଅନ୍ତି। ତେଣୁ ସେଠାକୁ ଗଲେ ଆଉ ଫେରିବାକୁ ଇଚ୍ଛା ହେବ ନାହିଁ। ନମ୍ବର ଖ, ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ ବୋଲି କିପରି ଜଣାପଡ଼େ? ଉତ୍ତର, ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ଭୋରୁ କାମ କରିବାକୁ ବାହାରି ଯାଆନ୍ତି। ସେମାନେ ଗାଈ ଗୋରୁ, ଛେଳି, କୁକୁଡ଼ା, ଘୁଷୁରୀ ପାଳନ୍ତି। ଧାନ, ମାଣ୍ଡିଆ, କାଙ୍ଗୁ, ଅଳସୀ ଇତ୍ୟାଦି ଫସଲ ଚାଷ କରନ୍ତି। ତେଣୁ ସେମାନେ ପରିଶ୍ରମୀ ବୋଲି ଜଣାପଡ଼େ। ନମ୍ବର 1, ସେମାନେ ଠାକୁରାଣୀଙ୍କୁ ପୂଜା କଲାବେଳେ କ'ଣ କହିଥାନ୍ତି? ଉତ୍ତର, ବଣ୍ଡା ଲୋକମାନେ ଠାକୁରାଣୀଙ୍କୁ ପୂଜା କଲାବେଳେ ନିଜ ପାଇଁ କେବେ କିଛି ମାଗନ୍ତି ନାହିଁ। ଯାହା ମାଗନ୍ତି ଗାଁର ସମସ୍ତଙ୍କ ପାଇଁ। ସେମାନେ ଠାକୁରାଣୀଙ୍କୁ କହନ୍ତି, ମା, ଆମ ଗାଁରୁ ବାଘ, ଭାଲୁ, ସାପ, ରୋଗ ଦୂରେଇ ଯାଉ। ବାପା, ମା, ପିଲାଛୁଆ, ଗାଈଗୋରୁ, କୁକୁଡ଼ା, ଛେଳି, ଘୁଷୁରୀ ସମସ୍ତେ ଭଲରେ ରହନ୍ତୁ। କେହି କଳିଗୋଳ ନ କରୁ। ସମସ୍ତେ ମିଳିମିଶି ଖୁସିରେ ଥାଆନ୍ତୁ। ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖିବା। କ, ଜଣକର ସୁଖରେ ସମସ୍ତଙ୍କର ସୁଖ ନୁହେଁ। ଉତ୍ତର, ଜଣଙ୍କର ସୁଖରେ ଡଟ୍ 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 ନୁହେଁ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କଳିକା ବହିର ସେମାନେ ଆମ ଭାଇ ଭଉଣୀ ବିଷୟରୁ ଆନିତ। ଏଠାରେ ଲେଖିକା ଡକ୍ଟର ପ୍ରତିଭା ରାୟ ବଣ୍ଡାମାନଙ୍କର ମହତ ଭାବନାର ପରିଚୟ ଦେଇଛନ୍ତି। ବଣ୍ଡା ଲୋକମାନେ ଠାକୁର ଠାକୁରାଣୀଙ୍କୁ ମାନନ୍ତି। ସେମାନେ ନିଜ ପାଇଁ କେବେ କିଛି ମାଗନ୍ତି ନାହିଁ। ଯାହା ମାଗନ୍ତି ଗାଁର ସମସ୍ତଙ୍କ ପାଇଁ। ସେମାନେ ଜାଣନ୍ତି ଜଣକର ସୁଖରେ ସମସ୍ତଙ୍କର ସୁଖ ନୁହେଁ, ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। ନମ୍ବର ଖ, ମଣିଷ ହାତର ପାପୁଲି ଭଳି ଚକା ଚକା ପତର ମେଲି ତୁମକୁ କଣ ଯେମିତି ମାଗୁଥିବ, ସେ ବୋଧେ ମଇତର ବସିବା ପାଇଁ ଚାହୁଁଥିବ। ଏହାର ଉତ୍ତର ହେବ ମଣିଷ ହାତର ଡଟ୍ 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 ଚାହୁଁଥିବ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ କଳିକା ବହିର ସେମାନେ ଆମ ଭାଇ ଭଉଣୀ ବିଷୟରୁ ଆସିଛି। ଏଠାରେ ଲେଖିକା ଡକ୍ଟର ପ୍ରତିଭା ରାୟ ବଣ୍ଡା ପାହାଡ଼ର ଗଛଲତାମାନଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ବଣ୍ଡା ପାହାଡ଼ ଉପରକୁ ଯିବାବେଳେ ତୀକ୍ଷ୍ଣ ପାହାଡ଼ରେ ଦୁଇ ପଟରେ ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଅର୍ଜୁନ, ଚନ୍ଦନ, କଇଁଆ, ଆମ୍ବ, ପଣସ ଇତ୍ୟାଦି କେତେ ଜାତିର ଗଛ ଦେଖିବାକୁ ମିଳେ। ଏ ଗଛରୁ ସେ ଗଛକୁ ଲଟେଇ ଯାଇଥିବା ଶିଆଳି ଲଟା ମଣିଷ ହାତର ପାପୁଲି ଭଳି ଚକା ଚକା ପତର ମେଲି ତମକୁ କଣ ଯେମିତି ମାଗୁଥିବା ବୋଲି ମନେହେବ। ସେ ବୋଧହୁଏ ମଇତର ବସିବା ପାଇଁ ଚାହୁଁଥିବା ବୋଲି ଲେଖିକା ଏଠାରେ ଅନୁମାନ କରି ବର୍ଣ୍ଣନା କରିଛନ୍ତି। ନମ୍ବର 4, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପର୍କିତ ଶବ୍ଦକୁ ମିଶାଇ ନୂଆ ଶବ୍ଦ ଗଢ଼ିବା। କୁଞ୍ଚୁ କୁଞ୍ଚିଆ, କୁଞ୍ଚୁ କୁଞ୍ଚିଆ ପାହାଡ଼, ଅଙ୍କା ବଙ୍କା, ଅଙ୍କା ବଙ୍କା ରାସ୍ତା, ଚକା ଚକା, ଚକା ଚକା ପତର, ଝାଟି ମାଟି, ଝାଟି ମାଟି ଘର, ଭଲ ମନ୍ଦ, ଭଲ ମନ୍ଦ କଥା। ନମ୍ବର 5, ଡାହାଣ ପାଖ ପାତ୍ରଟିରୁ ଶବ୍ଦ ଆଣି ବାଁ ପାଖରେ ଥିବା ଶବ୍ଦ ସହିତ ମିଶାଇ ଯୋଡ଼ି ଶବ୍ଦ ତିଆରି କରିବା। ଡାହାଣ ପାଖରେ କେତୋଟି ଶବ୍ଦ ଅଛି ପାତ୍ର ଗୋଟିଏରେ ଏବଂ ବାଁ ପାଖରେ କେତୋଟି ଶବ୍ଦ ଲେଖାଯାଇଛି, ତ ସେଗୁଡ଼ିକୁ ଆମେ ଯୋଡ଼ି ଶବ୍ଦଟିଏ ତିଆରି କରିବା। ପୂଜା ପରବ, ଯାନି ଯାତରା, ଘର ଦ୍ୱାର, ବାଟ ଘାଟ, ଭୋଜି ଭାତ, ଭାଇ ଭଉଣୀ, ଝାଟି ମାଟି। ନମ୍ବର 6, ବଣ୍ଡା ଲୋକଙ୍କ ବିଷୟରେ ତଳେ କେତୋଟି କଥା କୁହାଯାଇଛି। ଠିକ୍ କଥାଟି ପାଖରେ ଠିକ୍ ଚିହ୍ନ ଓ ଭୁଲ କଥା ପାଖରେ ଛକି ଚିହ୍ନ ଦିଅ। ନମ୍ବର କରେ ଦେଇଛି, ବଣ୍ଡାମାନେ କୌଣସି ପର୍ବପର୍ବାଣୀ ପାଳନ କରନ୍ତି ନାହିଁ। ଏଇଟା ଠିକ୍ ନା ଭୁଲ? ଏଇଟା ଭୁଲ। ନମ୍ବର ଖ, ବଣ୍ଡାମାନଙ୍କୁ ରେମୁ ବୋଲି କୁହାଯାଏ। ଏଇଟା ଠିକ୍। ନମ୍ବର ଗ, ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଓ ସ୍ନେହୀ। ଏଇଟା ମଧ୍ୟ ଠିକ୍। ନମ୍ବର ଖ, ବଣ୍ଡା ସ୍ତ୍ରୀ ଲୋକମାନେ କିଛି କାମ କରନ୍ତି ନାହିଁ। ଏଇଟା ଭୁଲ। ବଣ୍ଡା ସ୍ତ୍ରୀ ଲୋକମାନେ ବହୁତ ପରିଶ୍ରମୀ, ଆମେ ଜାଣିଛୁ, ତ ଏଇଟା ଭୁଲ ଚିହ୍ନ ହେବ। ନମ୍ବର 1, ବଣ୍ଡା ଲୋକମାନଙ୍କ ମଧ୍ୟରେ ଭିତରେ ଖୁବ୍ ଏକତା ଥାଏ। ଏଇଟା ଠିକ୍। ନମ୍ବର 6, ସେମାନେ କୌଣସି ଠାକୁର ଠାକୁରାଣୀଙ୍କୁ ପୂଜା କରନ୍ତି ନାହିଁ। ଏଇଟା ଭୁଲ। ନମ୍ବର 7, ଆସ ତଳେ ଥିବା ଶବ୍ଦ ଗୁଡ଼ିକୁ ଲଗାଇ ବାକ୍ୟ ଗଠନ କରିବା। ସୀମା, ଆମ ରାଜ୍ୟର ଦକ୍ଷିଣ ସୀମାରେ ମାଲକାନଗିରି ଜିଲ୍ଲା ରହିଛି। ନିଶାପ, ବଣ୍ଡାମାନଙ୍କର ନିଶାପ ତାଙ୍କର ଗାଁ ଚଉତରା ଉପରେ ହୁଏ। ମଉଜ, ରଜ ପର୍ବରେ ପିଲାମାନେ ବହୁତ ମଉଜ କରନ୍ତି। ଏକତା, ଆମମାନଙ୍କ ଭିତରେ ଏକତା ରଖିବା ଉଚିତ। ଅପୂର୍ବ, ଚିଲିକାର ଦୃଶ୍ୟ ଦେଖିବାକୁ ଅପୂର୍ବ ମନୋରମ। ନମ୍ବର 8, ତଳ ଅନୁଚ୍ଛେଦର ବାକ୍ୟଗୁଡ଼ିକ ମଧ୍ୟରେ କେଉଁ ସ୍ଥାନରେ କି ଚିହ୍ନ ଲାଗିବ ତାହା ଲଗାଇବା। ଠିକ୍ ହେଲା କି ନାହିଁ ବହିରେ ଥିବା ପାଠ ସହିତ ମିଳାଇବା। ଏଇଟା ମୁଁ କେଉଁଠାରେ କେଉଁ ଚିହ୍ନ ଲାଗିବ ତାହା ଲଗାଇ ଦେଉଛି, ତମେମାନେ ନିଜେ ସେଇଟା ଲଗାଇବ। ଏବେ ନମ୍ବର 9, ତଳ ଲିଖିତ ବାକ୍ୟ ଗୁଡ଼ିକର ଖାଲି ସ୍ଥାନକୁ ପୂରଣ କରିବା। କ, ମାଲକାନଗିରି ଆମ ଓଡ଼ିଶାର ଗୋଟିଏ ପାହାଡ଼ିଆ ଜିଲ୍ଲା। ନମ୍ବର ଖ, ଆଗେ ବଣ୍ଡା ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ନଥିଲା। ନମ୍ବର ଗ, ଆମେ ତାଙ୍କ ସାଙ୍ଗରେ ମିଶି ପାରିଲେ ସେମାନେ ଡାକନ୍ତି ମଇତର। ନମ୍ବର ଘ, ଗାଁ ମଝିରେ ଗୋଟିଏ ବଡ଼ ଗଛ ତଳେ ପଥରର ଚଉତରାଟିଏ ଥାଏ। ନମ୍ବର ଉଁ, ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। ନମ୍ବର 10, ବଣ୍ଡା ଭାଇ ଭଉଣୀମାନଙ୍କର କେଉଁ ଗୁଣ ଗୁଡ଼ିକ ଆମକୁ ଭଲ ଲାଗିଲା ତାହା ତଳେ 5ଟି ବାକ୍ୟରେ ଲେଖିବା। ବଣ୍ଡା ଭାଇ ଭଉଣୀମାନଙ୍କର ଏତେ ବିଷୟରେ ପଢିଲୁ, ତାଙ୍କର କେଉଁ ଗୁଣ ଗୁଡ଼ିକ ଆମକୁ ଭଲ ଲାଗିଲା ତାହା ଆମେ 5ଟି ବାକ୍ୟରେ ଲେଖିବା। ଯେପରି ସେମାନେ ବହୁତ ସରଳ ଓ ସ୍ନେହୀ। ବଣ୍ଡା ଭାଇ ଭଉଣୀମାନେ କେବେ ମିଛ କହନ୍ତି ନାହିଁ। ସେମାନେ କାହାର ଜିନିଷକୁ ଲୋଭ ରଖନ୍ତି ନାହିଁ। ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ ପରିଶ୍ରମୀ, ସେମାନେ ଭୋରରୁ ଉଠନ୍ତି। ତାପରେ ସେମାନେ ବଣ୍ଡା ଭାଇ ଭଉଣୀମାନେ ଠାକୁରାଣୀଙ୍କୁ ପୂଜା କରନ୍ତି। ଆଉ ବଣ୍ଡାମାନେ ନିଜ ନିଜ ଭିତରେ ସେମାନେ କଳିଗୋଳ କରନ୍ତି ନାହିଁ। ଧନ୍ୟବାଦ।